ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମେଷ ରାଶି ବାଲେ ଦେଖନ୍ତୁ, ଶନିଦେବ ବକ୍ରୀ ହେବାକୁ ଯାଉଛନ୍ତି। ଶନିଦେବ ବକ୍ରୀ ହେବେ 17 ଜୁନରେ ଏବଂ 4 ନଭେମ୍ବର ଯାଏଁ ବକ୍ରୀ ହେବେ। ଶନିଦେବ ବର୍ତ୍ତମାନ ମାର୍ଗୀ ଅବସ୍ଥାରେ ରହିଛନ୍ତି, କିନ୍ତୁ 17 ଜୁନରେ, 17 ଜୁନ 2023ରେ ବକ୍ରୀ ହେବେ। ପ୍ରଥମେ ତ ଜାଣନ୍ତୁ ବକ୍ରୀ ମାନେ କ'ଣ। ଦେଖନ୍ତୁ, ସୌରମଣ୍ଡଳରେ ଧୀର ଗତିରେ ସୌରମଣ୍ଡଳ ଯେବେ ଗ୍ରହ ଗୁଡ଼ାକ ପରିକ୍ରମା କରିଥାନ୍ତି, ସୂର୍ଯ୍ୟଙ୍କ ଠାରୁ ଦୂରରେ ରହିଥାନ୍ତି ଏବଂ ପୃଥିବୀକୁ ନିକଟତର ହୋଇଥାନ୍ତି, ତାହାକୁ ମାର୍ଗୀ ଅବସ୍ଥା କୁହାଯାଇଥାଏ। ଦେଖନ୍ତୁ, ଶନିଦେବ ଆପଣଙ୍କର 11ତମ ଘରେ ଗୋଚର କରିଛନ୍ତି, ଯେଉଁଟାକି 17 ଜାନୁଆରୀ ଠାରୁ ଆପଣଙ୍କର 11ତମ ଘରେ ରହି ଶନିଦେବ ବକ୍ରୀ ହେବେ ଏବଂ ଦଶମ ଘରର ପ୍ରଭାବ ମଧ୍ୟ ଆପଣଙ୍କ ରାଶି ଉପରେ ପକାଇବେ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଜାଣିବା ଆଗରୁ ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ଟେ ନିହାତି କରିଦିଅନ୍ତୁ। ଯେବେ ଶନିଦେବ 11ତମ ଘରେ ରହି ବକ୍ରୀ ହେବେ, ତ ଆପଣଙ୍କ ରାଶି ଉପରେ ଏହାର କ'ଣ ପ୍ରଭାବ ପଡ଼ିବ? ଦେଖନ୍ତୁ, କେତୋଟି ନେଗେଟିଭ୍ ମଧ୍ୟ ରହିଛି, କେତୋଟି ପଜିଟିଭ୍ ମଧ୍ୟ ରହିଛି। ଯେଉଁମାନେ ଚାହୁଁଥିଲେ ମେଷ ରାଶି ବାଲେ ନିଜ କ୍ୟାରିୟର ବନେଇବା ପାଇଁ, ଲାଇଫରେ କିଛି ଗୋଟେ କରିବା ପାଇଁ, ତ ଏଠି ମୁଁ ଆଉ କହିବି, ଆପଣଙ୍କ ସମୟ ଆସିଯାଇଛି। ବହୁତ ବଢ଼ିଆ ରହିଛି ଆପଣଙ୍କ ପାଇଁ। ଆପଣଙ୍କ ମନରେ ମଧ୍ୟ ଏକଥା ଚାଲିବ କି କିଛି ଗୋଟେ ବିଜନେସ୍ କରିବି, କିଛି ଟଙ୍କା ରୋଜଗାର କରିବି, ଆଗକୁ ବଢ଼ିବି, ଏପରି କଥା ଆପଣଙ୍କ ମନକୁ ଆସିବ। ଆଜି ଯାଏ ମୁଁ ଯେମିତି ବି ଲାଇଫ୍ ଜିଇଁଛି ଜିଇଁଛି, ୟା ପରେ ଆଉ ନାହିଁ, ଏମିତି ଗୋଟେ ପଜିଟିଭ୍ ଥଟ୍ସ ଆପଣଙ୍କ ମନକୁ ଆସିବ ଏବଂ ଆପଣ ତାହା କରିବେ ମଧ୍ୟ। ଏବଂ ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ଅର୍ଥାତ୍ ବିଜନେସ୍ କରୁଛନ୍ତି, ଚାକିରି ଅଛନ୍ତି, ପ୍ରମୋସନ୍, ସାଲେରୀ ବଢ଼ିବା ଏସବୁ ମଧ୍ୟ ସମ୍ଭାବନା ରହିଛି। ଯେଉଁମାନେ ବିଜନେସ୍ କରୁଛନ୍ତି, ବିଜନେସ୍ରେ ଉନ୍ନତି ମଧ୍ୟ ଦେଖିବେ। ନିଜ ବିଜନେସ୍ଟା ଆଗକୁ ବଢ଼ିବାରେ ମାନେ ଆପଣ କିଛି ଅଳ୍ପ ଟିକେ ପରିଶ୍ରମ ମଧ୍ୟ କରିବେ, କିନ୍ତୁ ଆପଣଙ୍କ ବିଜନେସଟା ଆଗକୁ ବଢ଼ିବ, ତା ସହ ଆପଣଙ୍କର କ୍ୟାରିୟର ବନେଇବେ। ଦେଖନ୍ତୁ, ଶନିଦେବଙ୍କ ଦୃଷ୍ଟି 12ତମ ଘରେ ମଧ୍ୟ ପଡ଼ୁଛି ଏବଂ ଶନିଦେବଙ୍କ ଦୃଷ୍ଟି ପଞ୍ଚମ ଘରେ ମଧ୍ୟ ପଡ଼ୁଛି। ତ ଦେଖନ୍ତୁ, ପ୍ରଥମେ ତ ଜାଣିବା 12ତମ ଘର ବିଷୟରେ। ଦେଖନ୍ତୁ, ଶନିଦେବଙ୍କ ଦୃଷ୍ଟି 12ତମ ଘରେ ପଡ଼ିବା ଦ୍ୱାରା କ'ଣ ହେବ ନା, ଯେଉଁମାନେ ଚାହୁଁଥିଲେ ମେଷ ରାଶି ହେଲେ ବିଦେଶ ଯିବା ପାଇଁ କିମ୍ବା ନିଜ ଦେଶ ଛାଡ଼ି ଅନ୍ୟ ଦେଶରେ କିଛି ବିଜନେସ୍ କରିବା ପାଇଁ, କିଛି ଚାକିରି ପାଇଁ ଯିବା ପାଇଁ ଯେଉଁ ଚାହୁଁଥିଲେ, ଫରେନ୍ କଣ୍ଟ୍ରି ଯିବା ପାଇଁ ଚାହୁଁଥିଲେ, ତ ଏହି ସମୟରେ ଆପଣଙ୍କର ମାନେ ବିଦେଶ ଯାତ୍ରା ପାଇଁ ଯାହା ବି ମାନେ କିଛି ମାନେ ଅଶୁଭ ପ୍ରଭାବ ପଡ଼ୁଥିଲା, ଯେଉଁଟାକି ଆପଣ ଯାଇପାରୁନଥିଲେ, କିଛି ଅଘଟଣ ଘଟିଯାଉଥିଲା, କିଛି ସମସ୍ୟା ଉତ୍ପନ୍ନ ହେଉଥିଲା, ସେସବୁ ବାଧା ସବୁ ଆପଣଙ୍କର ଦୂର ହେବାକୁ ଯାଉଛି। ବିଦେଶ ଯାତ୍ରା କରିବା ସହ ବିଦେଶ ରହି ଆପଣ ବିଜନେସ୍ କିଛି କାରବାର ମଧ୍ୟ କରିପାରନ୍ତି। ଏବଂ ଆସନ୍ତୁ ଜାଣିବା ଶନିଦେବଙ୍କ ଦୃଷ୍ଟି ପଞ୍ଚମ ଘରେ ପଡ଼ିବା ଦ୍ୱାରା କ'ଣ ହେବ। ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ତାଙ୍କ ପାଇଁ ଏହି ଯେଉଁ ଶନିଦେବଙ୍କର ବକ୍ରି ହେବା ବହୁତ କିଛି ନେଗେଟିଭ୍ ପ୍ରଭାବ ପଡ଼ିପାରେ। କାହିଁକି, କାରଣ କ'ଣ ତାହା ମଧ୍ୟ ଜାଣନ୍ତୁ। ଦେଖନ୍ତୁ, ଶନିଦେବ ଯେଉଁ ଘରେ ରହିଥାନ୍ତି ସେହି ଘରେ ଶୁଭ ଫଳ ପ୍ରଦାନ କରିଥାନ୍ତି, କିନ୍ତୁ ଶନିଦେବ ଯେଉଁ ଘରେ ଦୃଷ୍ଟି ପକାଇଥାନ୍ତି ସେହି ଘରକୁ ଘାଣ୍ଟି ଦେଇଥାନ୍ତି। ଏହା ସତ୍ୟ ଅଟେ। ତ ଶନିଦେବଙ୍କ ଦୃଷ୍ଟି ପଞ୍ଚମ ଘରେ ପଡ଼ିବା କ'ଣ ହେବ ନା, ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ବ୍ରେକଅପ୍, ଦୂରତା ହେବାର ସମ୍ଭାବନା ମଧ୍ୟ ରହିଛି। ଛୋଟ ଛୋଟ କଥାରେ ଆର୍ଗୁମେଣ୍ଟ, ମନ ଅଶାନ୍ତି ଦେଖାଯିବା, ଏମିତି ଆପଣଙ୍କୁ ଲାଗିପାରେ କି ବାସ୍ ୟା ସାଙ୍ଗରେ ଆଉ ମୋତେ ମିଶିବାର ନାହିଁ, ୟାକୁ ମୋ ଲାଇଫରୁ ହିଁ ହଟେଇବାର ଅଛି, ମୋତେ ୟା ସହିତ ବ୍ରେକଅପ୍ କରିବାର ଅଛି, ଏହା ଆପଣଙ୍କ ମନକୁ ମଧ୍ୟ ଆସିପାରେ। ତା ସହ ଆପଣ ମାନେ ଲଭ୍ ରିଲେସନସିପ୍ରୁ ଦୂରେଇ ତ ଯିବେ, କିଛି ଟେନସନ୍ ଆପଣଙ୍କୁ ଦେଖା ଦେଇପାରେ, ଯେଉଁଟାକି ଆପଣଙ୍କର ଯେଉଁ ମାନେ 4 ନଭେମ୍ବର ଯାଏଁ ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, କିଛି ମାନେ କାନ୍ଦା ବୋବା, କିଛି ଇମୋସନାଲ୍ କଥାରେ ମଧ୍ୟ ଆପଣଙ୍କର ଏହି ସମୟ ଅତିକ୍ରମ ମଧ୍ୟ ହେଇପାରେ। ତ ଯେଉଁମାନେ ଲଭ୍ ରିଲେସନସିପ୍ ଅଛନ୍ତି, ତାଙ୍କୁ ମୁଁ ଏଠି କହିବାକୁ ଚାହୁଁଛି କି ଆପଣଙ୍କର କ୍ୟାରିୟରଟା ଭଲ ରହିଛି, କ୍ୟାରିୟର ବନାନ୍ତୁ। ବିଜନେସ୍ କରିବାକୁ ଚାହୁଁଛନ୍ତି, ବିଜନେସ୍ କରନ୍ତୁ।
ଆପଣଙ୍କ ପାଇଁ ଭଲ ରହିଛି କ୍ୟାରିୟର ଏବଂ ବିଜନେସ୍ ମାମଲାରେ, ବାକି ସବୁ କ୍ଷେତ୍ରରେ। କିନ୍ତୁ ଲଭ୍ ରିଲେସନସିପ୍ଟା ଆପଣଙ୍କର ଏତେ କିଛି ଭଲ ନାହିଁ। ଏବଂ ଆଉ ଗୋଟେ କଥା ଜାଣି ରଖନ୍ତୁ ମେଷ ରାଶି ବାଲେ, ଏହି ସମୟରେ ଆପଣ ଚାରି ଦିଗରୁ ଟଙ୍କା ରୋଜଗାର କରିବାର ବାଟ ମଧ୍ୟ ପାଇବେ। ଆପଣଙ୍କ ଲାଇଫରେ କେହି ଏମିତି କିଛି ସଦସ୍ୟ ମଧ୍ୟ ଆସିବେ, ଯେଉଁଟାକି ଆପଣଙ୍କୁ କିଛି ବିଜନେସ୍ କରିବାର ଆଇଡ଼ିଆ ଦେଇପାରନ୍ତି କିମ୍ବା କିଛି ଟଙ୍କା ପଇସା ଇନଭେଷ୍ଟମେଣ୍ଟ କରିବାର ଆଇଡ଼ିଆ ମଧ୍ୟ ଦେଇପାରନ୍ତି। ଯଦି ତାଙ୍କ କଥାକୁ ଯଦି ଆପଣ ମାନନ୍ତି, ତାଙ୍କ କଥାରେ କେତେ ସତ୍ୟତା ଅଛି, ଯଦି ନିଜର ବୁଦ୍ଧି ଖଟେଇ ଯଦି ଆପଣ ସେହି ମାର୍ଗ ଅନୁସାରେ ଯଦି ଆପଣ ଚାଲିବେ, ହୁଏତ ଆପଣଙ୍କର ମାନେ ଆର୍ଥିକ ସମସ୍ୟା ଯାହା ଥିବ ତାହା ମଧ୍ୟ ଦୂର ହେବାକୁ ଲାଗିବ। ମାନେ ଏଇ ଯେଉଁ ନଭେମ୍ବର 4 ଭିତରେ ଆର୍ଥିକ ସମସ୍ୟା ଆପଣଙ୍କର ଦୂର ହେବା ସହ ଆପଣଙ୍କର କ୍ୟାରିୟର ବନିବ, ତା ସହ ଆପଣଙ୍କ ଲାଇଫଷ୍ଟାଇଲ୍ ମଧ୍ୟ ଚେଞ୍ଜ ହେବ ଏବଂ କିଛି ମାନେ ଶୁଭ କାର୍ଯ୍ୟ ମଧ୍ୟ ଆପଣଙ୍କର ହେଇପାରେ। ଏହି ଯେଉଁ ବକ୍ରି ସମୟରେ ଶନିଦେବ ଯେଉଁ ବକ୍ରି ହେଇଛନ୍ତି, ଏହି ସମୟରେ କିଛି ଶୁଭ କାର୍ଯ୍ୟ ମଧ୍ୟ ଆପଣଙ୍କର ହେଇପାରେ, ଯେମିତିକି ଆପଣଙ୍କର ବିବାହ କିମ୍ବା ଘରେ କିଛି କାହାର ବିବାହ, ଭାଇ ଭଉଣୀଙ୍କର ବିବାହ। ଏବଂ ଯଦି ଆପଣ ଚାହୁଁଥିଲେ ସନ୍ତାନ ସୁଖ ପାଇଁ, ସନ୍ତାନ ସୁଖର ଯୋଗ ମଧ୍ୟ ବନୁଛି। ବହୁତ ବଢ଼ିଆ ଅଛି ମେଷ ରାଶି ବାଲେ। ତ କ'ଣ କରିବା ଉଚିତ ଏହି ସମୟରେ, ଯେଉଁଟାକି ଗ୍ରହ ଗୋଚର ଆହୁରି ଆପଣଙ୍କର ସାଥ ଦଉ, ଆପଣଙ୍କର ବିଗିଡ଼ି ଯାଇଥିଲା, ଅଟକି ଯାଇଥିଲା କାମ ମଧ୍ୟ ପୂରଣ ହେଉ? ଦେଖନ୍ତୁ, ଏହି ସମୟରେ ଆପଣ ଶନିଦେବଙ୍କର ମନ୍ତ୍ର ଜପ କରିବା, କେଉଁଠି ନା କେଉଁଠି ଆପଣଙ୍କର ବନ୍ଦ କିସ୍ମତର ତାଲା ମଧ୍ୟ ଫିଟିଯିବ। ଶନିଦେବଙ୍କର ମନ୍ତ୍ର ହେଲା ଓମ୍ ଶନି ଶନୀଶ୍ୱରାୟ ନମଃ, ଓମ୍ ଶନି ଶନୀଶ୍ୱରାୟ ନମଃ। ଏହି ମନ୍ତ୍ର ଆପଣ ପ୍ରତ୍ୟେକ ଦିନ 108 ଥର ଲେଖା ଜପ କରନ୍ତୁ। ଏହା ଜପ କରିବା ଦ୍ୱାରା ଆପଣଙ୍କର ମାନେ ଯାହା ବି ଲାଇଫରେ ଅବଷ୍ଟାକଲ ଘଟିବାକୁ ଯାଉଥିବ ତାହା ତ ଦୂର ହେବା ସହ ଆପଣଙ୍କର କ୍ୟାରିୟର ବନେଇବାରେ ଆପଣଙ୍କୁ ଭାଗ୍ୟଟା ମଧ୍ୟ ସମ୍ପୂର୍ଣ୍ଣ ରୂପେ ସାଥ ମିଳିବାକୁ ଲାଗିବ। ଶନିଦେବ ଆପଣଙ୍କର ଦଶମ ଘର ପ୍ରଭାବ ଏବଂ 11ତମ ଘରର ପ୍ରଭାବ, ଦି ଗ୍ରହର ପ୍ରଭାବ ପକେଇବା କ'ଣ ହେବ ନା ବହୁତ ଲାଭବାନ ଆପଣ ହେବାକୁ ଯାଉଛନ୍ତି। ଏହି ଯେଉଁ ଶନିଦେବଙ୍କର ବକ୍ରି ଅବସ୍ଥାରେ ବହୁତ ଲାଭ, ନିଜ ବିଜନେସରେ ମଧ୍ୟ ଆପଣ ବହୁତ ଲାଭ ଦେଖିବାକୁ ପାଇବେ। ଟିକେ ଅଳସୁଆମିକୁ ଦୂର କରିବାକୁ ଉଚିତ ଏବଂ ଅନାବଶ୍ୟକ ଯେଉଁ ସମୟ ଆପଣ ନଷ୍ଟ କରିଥାନ୍ତି, ବିନା ମତଲବର କଥା ଗୁଡ଼ାକ ଯେଉଁ ଭାବିଥାନ୍ତି, ନାନା ପ୍ରକାର କଥା, କିଛି ପୁରୁଣା ପାଷ୍ଟ କଥା ଭାବିକି ନିଜର ସମୟ ଯେଉଁ ନଷ୍ଟ କରିଥାନ୍ତି, ସେପରି ଯଦି ସେଗୁଡ଼ାକ ଯଦି ଆପଣ ଆଭଏଡ଼ କରିବେ, ସମୟ ନଷ୍ଟ ନ କରି ନିଜ କାମ ଉପରେ ବେଶୀ ନୁହେଁ ଅଳ୍ପ ଟିକେ ଫୋକସ୍ କଲେ ମଧ୍ୟ ଆପଣଙ୍କର କାମଟା ବନିବାକୁ ଲାଗିବ। ଧନ୍ୟବାଦ।